ପ୍ରତିବାଦରେ ବିଜେଡିର ବିକ୍ଷୋଭ। ପାର୍ଟି ଅଫିସରୁ ବିଜେଡି ଅଫିସ ଯାଏ ବାଇକ୍ ରାଲି ଚାଲିଛି। ବିଜେଡି ପାର୍ଟି ଅଫିସରୁ ବାଇକ୍ ରାଲି ବାହାରି ବିଡିଏ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଏଥିରେ ଦଳର ବିଧାୟକ, ନେତା ଏବଂ କର୍ମୀମାନେ ସାମିଲ ହୋଇଥିଲେ। ଏଥିରେ ଦରଦାମ ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ବିଜେଡି ଦଳ। ବିଜୁ ଜନତା ଦଳର ଛାମୁଆ କର୍ମୀମାନେ କଣ କୁହନ୍ତି, ଆସନ୍ତୁ ଦେଖିବା।
उड़ीसा की जो महिला वर्ग है, इन लोग का राज रास्ते में आ रहे हैं और युवा दल से छात्र जनता दल और महिला जनता दल बार बार ये करते हैं, मेमोरेंडम देते हैं राष्ट्रपति जी को, केंद्र सरकार को चेताने के लिए, मगर उसका नतीजा नहीं मिलता है। तो इसलिए जोरदार प्रतिष्ठा जो है उसको किया जा रहा है। तो क्या है कि केंद्र सरकार जो उड़ीसा के लिए धारावाहिक जो अविचार हो रहा है, उसको जो नेग्लेक्ट हो रहा है, उसी के खिलाफ में उड़ीसा के ये स्वर केंद्र सरकार का पास उसको विचार करना चाहिए और हमारा जो मांग है, जो जेन्युइन मांग है, उसको पूर्ण करना चाहिए। उड़ीसा को जो पाइका विद्रोह तो एक बार बोल दिया कि ये प्रथम नहीं है स्वाधीनता संग्राम, ये उड़ीसा की जो अभिमान है, उड़िया आदमी का जो अस्मिता है, उसको ये आघात है। और अभी बोला कि उड़ीसी संगीत को शास्त्रीय मान्यता नहीं दिया जाए, ये एक सांगीतिक धारा वाले जो बोलते हैं अच्छा दिन आएगा, नहीं आया। तो बोला था कि इतना नौजवान को हम लोग 2 करोड़ को हम नियुक्ति आत्मनियुक्ति देंगे हर साल, ये नहीं बना। और प्राइस राइज में जो साधारण आदमी का, आम आदमी का जो क्षोभ है, उसको डाइवर्ट करने के लिए ये
ତେଲ ଦର ବଢୁଛି, ଲୋକେ ଚଳିବା ବଞ୍ଚିବା ଅସମ୍ଭବ ହେଇପଡୁଛି। ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ଲୋକଙ୍କ ସ୍ୱାର୍ଥ ପାଇଁ କାମ କରେ। ତେଣୁ ବିଜେପି ସରକାର ବିରୁଦ୍ଧରେ, ଆମର ବିରୋଧୀ ନୀତି ବିରୁଦ୍ଧରେ ବିଜୁ ଜନତା ଦଳର ଆଜି ଏ ପ୍ରତିବାଦ ଏବଂ ଏହାର ବାର୍ତ୍ତା ଦିଲ୍ଲୀରେ ପହଞ୍ଚିବ, ପଲ୍ଲୀରେ ପହଞ୍ଚିବ।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଯିଏ ବି ଦୋଷୀ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ। କିନ୍ତୁ ଆପଣମାନେ ଦେଖନ୍ତୁ, ଏପଟେ ରାଜନୀତି କରୁଛନ୍ତି ଏବଂ ତାଙ୍କ ବିଜେପିର ଓକିଲ ଗୋବିନ୍ଦ ସାହୁ ଯିଏ ମୁଖ୍ୟ ହତ୍ୟାକାରୀ, ତାକୁ ସେ ଝୁଲେଇବା ପାଇଁ କାମ କରୁଛନ୍ତି।
କିନ୍ତୁ ସେଇଟାକୁ ସେ ମାନ୍ୟତା ଦଉନାହାନ୍ତି। ଏଟା ନିହାତି ହାସ୍ୟାସ୍ପଦ କଥା। କେନ୍ଦ୍ର ସରକାର ଯୋଉ ପ୍ରକାର ଲୋକମାନଙ୍କ ପ୍ରତି ବୈମାତୃକ ମନୋଭାବ ଚଳେଇଛନ୍ତି, କୃଷକମାନଙ୍କ କ୍ଷେତ୍ରରେ ଦେଖନ୍ତୁ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରୁଛନ୍ତି, ରନ୍ଧନ ଗ୍ୟାସ ବୃଦ୍ଧି କରୁଛନ୍ତି, ସବୁ ମାନେ ଲୋକମାନଙ୍କ ବିରୁଦ୍ଧରେ ଯାଉଛି। ସେ ଲୋକମାନଙ୍କ କଥା ଚିନ୍ତା କରୁନାହାନ୍ତି। ଏହା କହିବି ଯେ ସଂସ୍କୃତି, କେନ୍ଦ୍ରର ସଂସ୍କୃତି ମନ୍ତ୍ରୀ କଣ ଜାଣିଛନ୍ତି, ସଂସ୍କୃତି ବିଷୟରେ କିଛି ବୁଝିପାରୁନାହିଁ। କାହିଁକି ନା ଆମର ପ୍ରଥମ ପାଇକ ବିଦ୍ରୋହ ନିଶ୍ଚିତ ଭାବରେ ଆମର ଖୋର୍ଦ୍ଧାରେ ହିଁ ଆରମ୍ଭ ହେଇଥିଲା, ସ୍ୱାଧୀନତା ସଂଗ୍ରାମ ହିସାବରେ ଗଣିତ ହୁଏ, କିନ୍ତୁ ତାକୁ ସେ ମାନ୍ୟତା ଦଉନାହାନ୍ତି। ତେଣୁ ଆମେ କିଛି ସେ ତାଙ୍କର ସେଇ ଦୃଷ୍ଟିକୋଣକୁ ବଦଳାଇବା ପାଇଁ ଏଠି ସଂଗ୍ରାମ କରୁଛୁ, ଏଠି ଆନ୍ଦୋଳନ କରୁଛୁ ଯେ କେନ୍ଦ୍ର ସରକାର ତାଙ୍କର ମନୋବୃତ୍ତିକୁ ବଦଳାନ୍ତୁ, ଲୋକଙ୍କ ପ୍ରତି ଏବଂ ଆମ ରାଜ୍ୟ ପ୍ରତି ମନୋବୃତ୍ତି ବଦଳାନ୍ତୁ।
ପେଟ୍ରୋଲ ଡିଜେଲ କ୍ଷେତ୍ରରେ ହଉ, ଯୋଉ କେନ୍ଦ୍ର ଯୋଉ ରୟାଲ୍ଟି ଆମ କତିରୁ ନେଉଛି, ଯେତିକି ଜିନିଷ ଦବା କଥା, ପାଇକ ବିଦ୍ରୋହ ହଉ, ମାନେ ଦରଦାମ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଯୋଉ କେନ୍ଦ୍ର ବୈମାତୃକ ମନୋଭାବ, ସେଥିପାଇଁ ଯୁବ, ଛାତ୍ର, ମହିଳା ସମସ୍ତେ ଏକାଠି ହୋଇକି କେନ୍ଦ୍ରକୁ ଜବାବ ଦିଆଯିବ। ଏ ଯୋଉ ମିଛୁଆ ସରକାର ଯୋଉ ଯୁବ ଛାତ୍ରଙ୍କ ରାଜନୀତି କରିଛି, 2 କୋଟି ପ୍ୟାକେଜ ଦଉଛି, ସବୁଥିରେ ଫେଲ୍ ମାରୁଛନ୍ତି। ଖାଲି ମିଛ କହି କହି ସରକାରକୁ ଆସିଛନ୍ତି। ବର୍ତ୍ତମାନ ଲୋକ ଜାଣିଗଲେ ସେ ଆଚ୍ଛେ ଦିନ ଆଉ ଦରକାର ନାହିଁ, ଆମକୁ ସେ ପୁରୁଣା ଦିନ ଫେରେଇ ଦିଅ, ଆମ ପେଟ୍ରୋଲ 50 ଟଙ୍କାରେ କରେଇ ଦିଅ। ସେଇଥିପାଇଁ ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ଆଗକୁ ଆନ୍ଦୋଳନ ଆଉ ତୀବ୍ରତର ହବ।
ତା ବିରୁଦ୍ଧରେ ଆଜି ଏ ରାଜଧାନୀରେ ଏହାର ଆରମ୍ଭ ହେଇଛି ଏବଂ ଆ ପରେ ଗାଁ ଗହଳି ସବୁ ଜାଗାରେ ଏଭଳିଆ କାର୍ଯ୍ୟକ୍ରମ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଚାଲିବ।
ନାଇଁ, ଦେଖନ୍ତୁ, ଯୋଉ ମୋଦି ସରକାର ଯୋଉ ମିଛ କହିକି ଆସିଥିଲେ ପ୍ରଥମ ଦିନରୁ, ଯଦି ଆପଣ ସବୁ ଜିନିଷକୁ ତର୍ଜମା କରିବେ, ପେଟ୍ରୋଲ ଡିଜେଲ କଥା ହଉ, କେନ୍ଦ୍ର ମୁଖ୍ୟ ଆମର ଜିନିଷ ହଉ, କେନ୍ଦ୍ରୀୟ ଅବହେଳା ହଉ, ପାଇକ ବିଦ୍ରୋହକୁ ମାନ୍ୟତା ଦେବା ହଉ, କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଅବମାନନା କରିଛନ୍ତି ଆଜି ପର୍ଯ୍ୟନ୍ତ।
ଦେଖନ୍ତୁ, କେନ୍ଦ୍ର ଯୋଉ ଭଳିଆ ଭାବରେ ଓଡ଼ିଶାକୁ ଆଗକୁ ନେବା କଥା, କେନ୍ଦ୍ରର ଯୋଉ ଦାୟିତ୍ୱ, ଆଜି ପର୍ଯ୍ୟନ୍ତ ସେ ଦାୟିତ୍ୱ ମିଳୁନାହିଁ। ଅଥଚ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି। ତେଣୁ ଇଏ କେନ୍ଦ୍ର ବିରୁଦ୍ଧରେ ଇଏ ହୁଙ୍କାର ଆମର ଯୁବ ଛାତ୍ରମାନଙ୍କର କେନ୍ଦ୍ର ବିରୁଦ୍ଧରେ ଏ ଲଢ଼େଇ ଆମର।
ସେଥିପାଇଁ ଯୁବ ଛାତ୍ର ମହିଳା ସମସ୍ତେ ଏକାଠି ହୋଇଛନ୍ତି, କେନ୍ଦ୍ର ଅବହେଳା କରିବା।
ଆଜ୍ଞା, ଇଏ ଆମ ହକ୍। ଆଜି ଗ୍ୟାସ୍ ଦର କଥା କୁହନ୍ତୁ, ପେଟ୍ରୋଲ ଦର କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ କେନ୍ଦ୍ରର ଅବହେଳା ପାଇଁ ଇଏ ଆମର ହକ୍।
ନାଇଁ, ଦେଖନ୍ତୁ, ଗୋଟେ କଥା କହିବେ, ମାନେ ସରକାର ସିଧାସଳଖ ଚଲେଇବାକୁ ଚେଷ୍ଟା।
ତେଣୁ ହକ୍ ପାଇଁ ଆଜି ଓଡ଼ିଶାର ଯୁବ ଛାତ୍ରମାନେ ଏଠି ଲଢ଼େଇ କରୁଛନ୍ତି।
ରାଜଧାନୀର ରାଜନୀତି ତାତି ବେଶ୍ ସରଗରମ ହୋଇଥିବା ଦେଖିବାକୁ ମିଳୁଛି ରାଜରାସ୍ତାରେ। ଗୋଟେ ପଟେ ବିଧାନସଭା ଚାଲିଥିବା ବେଳେ ଆଉ ଗୋଟେ ପଟେ ବିଧାନସଭା ଚାଲ ବୋଲି ବିଜେପି ମୋର୍ଚ୍ଚା କର୍ମୀ ସମୂହ ରାସ୍ତାକୁ ଓହ୍ଲାଇଥିବା ବେଳେ ସୂଚନା ଏବେ ଗମ୍ଭୀର ଦେଖିବାକୁ ମିଳିଛି। ଏପଟେ ବିଜେଡି ଦରଦାମ ବୃଦ୍ଧିକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେଡି ଛାମୁଆ କର୍ମୀମାନେ। ଏଥିରେ ହୁଏତ ପ୍ରସଙ୍ଗ ଅଲଗା, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଏସବୁକୁ ନେଇ କଣ ରହିଛି ଅଧିକ ଖବର, ଚାଲନ୍ତୁ ଦେଖିବା। ବିଜେପି ସରକାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ କରାଯାଇ ନାହିଁ। ବିଜେଡି ବିଜେପିର ବୈମାତୃକ ମନୋଭାବ ପୋଷଣ କରି ରାଜରାସ୍ତାକୁ ନ୍ୟାଯ୍ୟ ଦାବି ନେଇ ଓହ୍ଲାଇଛି। କଣ ରହିଛି ତାଜା ଚିତ୍ର, ଚାଲନ୍ତୁ ଦେଖିବା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।